ଚର୍ଚ୍ଚାରେ ରାଷ୍ଟ୍ରପତିଙ୍କ ଚେୟାର। ଶାଗୁଆନରେ ତିଆରି ହୋଇଛି ଚୌକି। ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଗୁରୁବାର 3 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିବେ। ଏଥିପାଇଁ ତାଙ୍କ ନିଜ ଗାଁ ପାହାଡ଼ପୁରଠାରୁ ଆରମ୍ଭ କରି ସାରା ମୟୂରଭଞ୍ଜ ଚଳଚଞ୍ଚଳ ହୋଇଛି। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ବି ଚାଲିଛି। କିନ୍ତୁ ଚର୍ଚ୍ଚାରେ ଅଛି ମହାମହିମଙ୍କ ସ୍ୱତନ୍ତ୍ର ଚେୟାର। ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇଥିବା ଏହି ଚେୟାର ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟରେ ରଖାଯାଇଛି। ଏଥିପାଇଁ ସ୍କୁଲ ଛାତ୍ରଛାତ୍ରୀଙ୍କ ଖୁସି କହିଲେ ନ ସରେ। ମହାମହିମ ରାଷ୍ଟ୍ରପତିଙ୍କୁ ନୂଆ ଚୌକିରେ ବସାଇବା ପାଇଁ ସ୍କୁଲ ପରିସରରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଚୌକି। ସ୍କୁଲରେ ଏହାକୁ ଏକ ସ୍ମୃତି ଭାବେ ରଖିବା ପାଇଁ ସ୍ଥାନୀୟ ବାସିନ୍ଦା ସ୍ଥିର କରିଛନ୍ତି।
ଏଇ ଯେଉଁ ଚେୟାର ହେଇଛି, ଏ ଚେୟାର ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ପାଇଁ। ଆଜିକୁ 3 ମାସ ତଳୁ ଏ ଚେୟାର ତିଆରି ଚାଲିଛି। 3 ମାସ 4 ମାସ ଆଗରୁ, ଯେଦିନଠୁ ରାଷ୍ଟ୍ରପତି ହେଲେ ତା ପରେ ପରେ ଆମେ ସ୍କୁଲ ତରଫରୁ ଏ ଚେୟାରଟାକୁ ତିଆରି କରିଛୁ। ଯାହା ବି ହଉ, ବାଦାମପାହାଡ଼ର ଜଣେ ଆମର କାରିଗର ଅଛନ୍ତି। ସେ ବାଦାମପାହାଡ଼ର କାରିଗର, ହଁ, ଲୋକାଲ କାରିଗର, ସିଏ ତିଆରି କରିଛନ୍ତି। ସିଏ ବି 3 ମାସ ଟାଇମ୍ ନେଇକରି ଚେୟାରଟାକୁ ତିଆରି କରିଛନ୍ତି। ଆଉ ଏଟା ଆମେ ତାଙ୍କ ପାଇଁ ସ୍ପେଶାଲ କରାହେଇଛି, ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଏ ଚେୟାର ତିଆରି ହେଇଛି।
ନୂଆ କରି ତିଆରି କରାଯାଇଥିବା ସ୍ୱତନ୍ତ୍ର ଚୌକି ଶାଗୁଆନ କାଠରେ ନିର୍ମାଣ କରାଯାଇଛି। ସ୍କୁଲ କର୍ମଚାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଚେୟାରର ନିର୍ମାଣ ସରିଛି। ତେବେ ନିଜ ଗାଁ ଝିଅକୁ ଏହି ସ୍ୱତନ୍ତ୍ର ଚେୟାରରେ ବସିବା ପାଇଁ ସେହି ବିଶେଷ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ଏହି ଚେୟାରକୁ ସ୍କୁଲ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକେ ରାଷ୍ଟ୍ରପତିଙ୍କୁ ଭେଟି ଦେବେ। ଚେୟାରକୁ ତିଆରି କରିବା ପାଇଁ ପ୍ରାୟ 3 ମାସ ସମୟ ଲାଗିଛି। ଦିନରାତି ଏକ କରି କାରିଗରମାନେ ଏହାକୁ ନିର୍ମାଣ କରିଛନ୍ତି। ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟକୁ ମଧ୍ୟ ଚକାଚକ କରାଯାଇଛି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଲାଗି ଦ୍ରୌପଦୀ ମୁର୍ମୁ ନିଜ ଗାଁ ପାହାଡ଼ପୁରକୁ ଆସୁଛନ୍ତି। ତେଣୁ ସ୍ଥାନୀୟ ଲୋକେ ବି ନିଜ ଜନ୍ମମାଟିର ଝିଅକୁ ଦେଖିବାକୁ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି। ରାଷ୍ଟ୍ରପତିଙ୍କ ଆଗମନ ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ରାଇରଙ୍ଗପୁର ମଳୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।